ଖାଲି ବିଜେପି କର୍ମୀମାନେ ନାହାନ୍ତି, ଅନ୍ୟ ଜିଲ୍ଲା, ବିଧାନସଭା ନିର୍ବାଚନ ମଣ୍ଡଳୀ ବାହାରର ବିଧାୟକ ଏବଂ ସାଂସଦମାନେ ସେଇଠି ଅଛନ୍ତି। ନିୟମ କହୁଛି, ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ କହୁଛି ଯେ ସାଇଲେନ୍ସ ପିରିୟଡ଼ ଯେତେବେଳେ ଆରମ୍ଭ ହେଇଯିବ, ସେତେବେଳେ ନିର୍ବାଚନ ମଣ୍ଡଳୀ ବାହାରର କୌଣସି ନେତା, ରାଜନୈତିକ କର୍ମୀ ନିର୍ବାଚନ ମଣ୍ଡଳୀ ପରିସରରେ ରହିପାରିବେ ନାହିଁ। ବିଜେପି ବିଧାୟକମାନେ ଅବାଧରେ ପ୍ରଚାର କରୁଛନ୍ତି, ଅବାଧରେ ଟଙ୍କା ବଣ୍ଟା ଚାଲିଛି, ଅବାଧରେ ଭୋଜି ଭାତ ଚାଲିଛି, ବୁଥମାନଙ୍କରେ ଜଳଖିଆ ବଣ୍ଟା ଚାଲିଛି, ଖାଇବା ପ୍ରସ୍ତୁତ ହେଉଛି ଏବଂ ସିଓ ଏଠି କହୁଛନ୍ତି ସବୁ ବଢ଼ିଆ ଚାଲିଛି। ସବୁ ବଢ଼ିଆ ଚାଲି ନାହିଁ ଆଜ୍ଞା। ଗଣତନ୍ତ୍ରକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦିଆଯାଉଛି ନୂଆପଡ଼ାରେ। ଶାସକ ଦଳ ଆଖି ଗେଞ୍ଜିକିରି ଆଇନର ଅବମାନନା କରୁଛି, ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟକୁ ଧଜିଆ ଉଡ଼ଉଛି। ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ତ ମୁଁ ଦେଖିଲି ନାହିଁ କେଉଁଠି। ମୁଁ ସତ କଥା କହୁଛି, ମୁଁ ଯେଉଁ 4 ଦିନ ରହିଲି ନୂଆପଡ଼ାରେ, 4 ଦିନ ଭିତରେ ମୋତେ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ କେଉଁଠି ଦିଶିଲା ନାହିଁ। ମୋତେ ଲାଗିଲା ଯେ ଯେମିତି ଏଠି ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଏବଂ ନିର୍ବାଚନ ପ୍ରକ୍ରିୟା ଦର୍ଶନ ଚାଲିଛି। ଯେଉଁ ପରିମାଣରେ ସେଠି ଅର୍ଥ ଅପବ୍ୟୟ ହେଉଛି, ଯେଉଁ ପରିମାଣରେ ପ୍ରଚାରରେ ସବୁ ପ୍ରକାର ଆଇନକୁ ମାଡ଼ି ମକଚି କରି ଚାଲିଛି, ହାଇୱେକୁ ବନ୍ଦ କରାହେଉଛି, ନବୀନ ବାବୁଙ୍କ ରୋଡ଼ ଶୋ ହେଉ କି ମୋହନ ମାଝୀଙ୍କ ରୋଡ଼ ଶୋ ହେଉ, ଖୋଦ୍ ମୁଖ୍ୟମନ୍ତ୍ରୀ ଆଇନ ଭାଙ୍ଗୁଛନ୍ତି। କାହାକୁ ଆପଣ ଦୋଷ କାହାକୁ କହିବେ? କୋମନାରେ ରାସ୍ତାରେ ସାଧାରଣ ସଭା ହେଉଛି ଏବଂ ନୂଆପଡ଼ା ହାଇୱେ ଉପରେ ନବୀନ ବାବୁଙ୍କ ରୋଡ଼ ଶୋକୁ ଅନୁମତି ଦିଆହେଉଛି। ତେଣୁ ଏ ସମ୍ପର୍କରେ ସିଓ କ'ଣ କରୁଛନ୍ତି ମୁଁ ଜାଣିନି। ଚିଫ୍ ଇଲେକ୍ଟୋରାଲ୍ ଅଫିସରଙ୍କର ଦାୟିତ୍ୱ ହେଉଛି ଯେ ଆପଣ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରିବେ। ନା ଫ୍ରି ଇଲେକ୍ସନ୍ ହେଉଛି, ନା ଫେୟାର ଇଲେକ୍ସନ୍ ହେଉଛି। It's a election of immoral practices. ସମ୍ପୂର୍ଣ୍ଣ ଭାବରେ ଅନୈତିକ ଉପାୟରେ ଶାସକ ଦଳ ନିର୍ବାଚନ ଜିତିବା ପାଇଁ, ସତେ ଯେମିତି ନୂଆପଡ଼ା ହାରିଗଲେ ବିଜେପି ସବୁଦିନ ପାଇଁ ଧରାପୃଷ୍ଠରୁ ନିଶ୍ଚିହ୍ନ ହୋଇଯିବ। ମାନେ ବିଜେପିର ନିର୍ବାଚନ ପ୍ରକ୍ରିୟା ଏବଂ ତାଙ୍କର କ୍ୟାମ୍ପେନ୍କୁ ଯଦି ଆପଣ ଦେଖିବେ, ଆପଣଙ୍କୁ ଜଣା ଲାଗିବ ଯେ ଏଇଟା ବୋଧେ ଶେଷ ନିର୍ବାଚନ, ୟା ପରେ ସେମାନେ ଆଉ ନିର୍ବାଚନ ଲଢ଼ିବାର ନାହିଁ। ତେଣୁ ସବୁ କଳ ବଳ କୌଶଳ, ଧନବଳ, ଲୋକବଳ ସବୁ ଯାକ ଲଗେଇ ଦିଅ ସେଠି।
ଦେଖିବା, ଫଳାଫଳ ଯେତେବେଳେ ଆସିବ, ଫଳାଫଳ ଆସିଲା ପରେ ରାଜ୍ୟ ରାଜନୀତିରେ ନୂଆ ସମୀକରଣ ଆସିବ।
କିଛି ହେବାର ନାହିଁ। ଗୋଟେ ଉପନିର୍ବାଚନ ରାଜ୍ୟ ରାଜନୀତିର ସମୀକରଣକୁ ବଦଳାଏ ନାହିଁ କି ବଦଳାଇ ପାରିବ ନାହିଁ। ବିଜେପି ଯେଉଁ ଭଳି ଭାବରେ ସେ ନିର୍ବାଚନକୁ ଜିତିବାର ଚେଷ୍ଟା କରୁଛି, ସେଥିରେ ଠିକ୍ ଅଛି, ମୋହନ ମାଝୀଙ୍କର ନିଜ ଅସ୍ତିତ୍ୱର ପ୍ରଶ୍ନ ଅଛି, ଅନ୍ୟ କାହାର ଅସ୍ତିତ୍ୱର ପ୍ରଶ୍ନ ନାହିଁ। ଯେଉଁମାନେ ଭାବୁଛନ୍ତି ଯେ ଆଜ୍ଞା ବିଜେଡ଼ି, ଆଜ୍ଞା ବିଜେଡ଼ି ତ ନୂଆପଡ଼ା ନିର୍ବାଚନ ଆସିକରି ବିଜେଡ଼ିକୁ ଏକାଠି ରଖିଦେଲା। ଯେଉଁ ବିଜେଡ଼ି ଭିତରେ ଯେଉଁ ଗୋଟେ ଧାଁ ଦୌଡ଼ ଚାଲିଥିଲା, ଦେଖାଗଲା ଯେ ନିର୍ବାଚନ ପ୍ରଚାରରେ ପୁରା ବିଜେଡ଼ି ଏକାଠି ହେଇକି ଲଢ଼ିଲା। ଜିତିବା ହାରିବା ସିଏ ତ ସମୟ କହିବ, କିନ୍ତୁ ବିଜେଡ଼ିକୁ ଏକାଠି କରିବା, ସବୁ ନେତା ଆପଣ ଦେଖନ୍ତୁ, ଦଳର ସବୁ ବରିଷ୍ଠ ନେତାଙ୍କଠୁ ଆରମ୍ଭ କରିକରି ନୂଆ ପ୍ରଜନ୍ମର କର୍ମୀ ପର୍ଯ୍ୟନ୍ତ ସମସ୍ତେ ଯାଇକରି ସେଇଠି ଏକାଠି ଲଢ଼ିଲେ। କିନ୍ତୁ ବିଜେପି ଭିତରର ଫାଟ ଆପଣ ଦେଖିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କର ଦେଖା ମିଳିଲା ନାହିଁ, ଅପରାଜିତା ଷଡ଼ଙ୍ଗୀ ଗୋଟେ ଦିନ ପାଇଁ ଗଲେ ନାହିଁ, ବୈଜୟନ୍ତ ପଣ୍ଡା ଯାଇକରି ମୁହଁ ମାରି ଦେଇକରି କଥା ଛିଣ୍ଡି ଦେଇକରି ଚାଲି ଆସିଲେ। ଗଞ୍ଜାମର ଯେଉଁ କଥା କୁହା ସାଂସଦମାନେ ଯାଇଥିଲେ କି ନାହିଁ ମୁଁ ଜାଣିନାହିଁ, ଆପଣମାନେ ଯଦି ଦେଖିଥିବେ ଦେଖିଥିବେ, ମୁଁ ଦେଖିନି। ପ୍ରଦୀପ ପାଣିଗ୍ରାହୀ ଥିଲେ କି ସେଠି? ଆସ୍କା ବିଧାୟକ ବହୁତ ଜୋର ବୁଲୁଥିଲେ ମୁଁ ଦେଖିଛି। ବିଜେପି ଭିତରର ଫାଟ ଜଳ ଜଳ ଦିଶୁଥିଲା, କିନ୍ତୁ ବିଜେଡ଼ି ଯୋଡ଼ି ହେଇକି ଥିଲା। ଏବଂ ସବୁଠୁ ଦୁର୍ଭାଗ୍ୟ ହେଉଛି ଯେ କଂଗ୍ରେସ ସେଠି ଯିଏ ସବୁଠୁ ଆଗରେ ରହିବା କଥା, ତାଙ୍କର କ୍ୟାମ୍ପେନ୍ ବଡ଼ ଶିଥିଳ ହେଇଗଲା। Congress should have the front runner, ସେଇଟା ହେଲା ନାହିଁ।
ଏଇଟା କ'ଣ ତାଙ୍କ ଦଳୀୟ ନେତାଙ୍କ ଉପରେ?
ଦେଖନ୍ତୁ, ଯେଉଁଭଳି ଭାବରେ ବିଜେଡ଼ି ଏବଂ ବିଜେପିର କ୍ୟାମ୍ପେନିଂ ସେଠି ଚାଲିଥିଲା, ଯେଉଁ ରଣନୀତିରେ ସେମାନଙ୍କର ମାନେ ଅଭିଯାନ ସେଠି ଚାଲିଥିଲା, ସେଇ ଅଭିଯାନରେ ପ୍ରତିଯୋଗିତାରେ କଂଗ୍ରେସ ରହିପାରିଲା ନାହିଁ। କଂଗ୍ରେସ ପାଖରେ ହୁଏତ ସମ୍ବଳ ନଥିଲା, କଂଗ୍ରେସ ପାଖରେ ସେଭଳିଆ ରଣନୀତି ନଥିଲା। ଆଜି ଅନେକ କୋମନା ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ବହୁତ ବନ୍ଧୁ ମୋତେ ଫୋନ୍ କରୁଛନ୍ତି ଯେ ଆଜ୍ଞା କଂଗ୍ରେସ ଯେତିକି ଲଢ଼ିବା କଥା ଲଢ଼ିଲା ନାହିଁ। ତେଣୁ ଦେଖାଯାଉ, ମାନେ ମୁଁ ଆଜି ମଧ୍ୟ କହୁଛି ଯେ ନୂଆପଡ଼ାରେ ଗୋଟେ ତୀବ୍ର ତ୍ରିକୋଣୀୟ ପ୍ରତିଯୋଗିତା ହେଉଛି, ପ୍ରତିଦ୍ୱନ୍ଦିତା ହେଉଛି, କିନ୍ତୁ ସରକାରୀ ଦଳ ସେଠି ଯେଉଁଭଳିଆ ନିର୍ବାଚନ ଲଢ଼ୁଛି, ସେଇଭଳିଆ ମାଧ୍ୟମରେ, ସେଇଭଳିଆ ମାନେ ଅପକୌଶଳ ଆଗରେ ଅନ୍ୟ କୌଣସି ଦଳ ତିଷ୍ଠି ପାରିବେନି। ମୋ ମତରେ ତ ସେଠି ଡିକ୍ଲେୟାର କରିଦେବା କଥା ଯେ ଆଜ୍ଞା ବିଜେପି ଜିତୁଛି, ଅନ୍ୟ ଦଳ ଗୁଡ଼ିକ ସେଠି ଲଢ଼ିବାର କୌଣସି ଆବଶ୍ୟକତା ନାହିଁ। କାରଣ ସରକାରୀ କଳ ବଳ କୌଶଳ ସବୁ ଯଦି ସରକାର ସପକ୍ଷରେ ରହିବ, ନିର୍ବାଚନ କ'ଣ ପାଇଁ କରୁଛନ୍ତି?
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।